ତା ସାଙ୍ଗରେ ଲାଗେନା, ସେ ଦେଶୀ ନୁହଁ ବିଦେଶୀ।
ଏ ଚନ୍ଦା, କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ। ମାଲିକକୁ ସମ୍ମାନ ଦେଇ ପାଦ ଚାଟି କୁ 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 ହେଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। ଆରେ କୁତ୍ତା କଣ ଖାଇବୁ?
ଏ ବାବର।
ବବରୁ ବନି ଗୟା।
କଣ ବନି ଗୟା?
ବବରୁ।
ବବରୁ କଣ?
ବବରୁ ବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ। କାଲି କହୁଥିଲା ମୁଁ ବାବର, ଆଜି କହିଲାଣି ବବରୁ ବାହନ ପଣ୍ଡା ମାନେ ବ୍ରାହ୍ମଣ। କେତେ ମିଛ କହୁଛୁ।
ଏଇ, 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 ତୋତେ ପଛୁଆ ଧରିଥିଲା, ତୁ ବୁଲେଇ ଦେଲା, ତୁ କଣ ବୁଲିଗଲୁ ଆଗୁଆ? ଭଲ ଲାଗୁଛି, ତାପରେ ବି କହୁଛୁ ଛାଡ଼ ଛାଡ଼। ଛାଡ଼ ତାକୁ, ଛାଡ଼। ଏ ସେ ୟୁଟ୍ୟୁବକୁ ଛାଡ଼।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାଟା କରିକି ଛାଡ଼ିବି ନା।
ଯୋଗୁଡ଼ିଖିଆ ସେ ତୋର ହାତ ନା ଶାବଳ? ବାଡ଼ିଖିଆ ମୋର ହଲେଇ ହଲେଇ ମୋ ଅଣ୍ଟାଟାକୁ କେମ୍ପା କରିସାରିଲେଣି। ଯୋଗୁଡ଼ିଖିଆ ମରିଯାଉନୁ।
ହଲେଇ ଦଉଛୁ ମତେ।
ବବର ଭାଇ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦେବ। ମୁଁ ଠିକ ଶୁଣିଛି, ଆମ ଜଗନ୍ନାଥ ଏଇଠି ରଖିଛି।
ତୁ ବୋଉ ଆଗରେ ମାମୁଁ ଘର କଥା କହ।
ମତେ କ୍ଷମା କରିଦେବ ଶୋଇପଡ଼ା ମା ବୁଢ଼ା ପାଇଁ।
ସେ ବି କାମୁଡ଼ିବ ତୋତେ କହିଲା।
ତା କଥା ତମେ ବୁଝିବ, ପଠାଣ କଥା ବୁଝିବ, ମୁଁ ଆସୁଛି।
ତୁ ଯା ଯା, ତୋ ଅଣ୍ଟା ସଜାଡ଼ି।
वो साला क्या देखो, साला स्टैचू बन गया ना क्या?
କି ଅଭିନୟ କରୁଛି ଦେଖୁନ। ପାଗଳ ହେଇ।
ପାଗଳ।
କମ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜଗା?
କୋଉ ଜଗା? ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରୁନଥିଲେ।
ଏ ଯୋଉ ଜାତିର ଲୋକମାନେ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ। ଜଗନ ସାଲବେଗରୁ ପ୍ରାତଃସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି। ଛୁଆ ମାଇ ପୁଅ ଧରି ଚାଲି ଆଇଲ ମୋ ମାଟି। ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କରୁଛ। ଏ ବାପା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝୀ, ଟିକିଏ ଏପଟ ସେପଟ କଲେ ଦେବେ ଗାଛି।
ଆମର ବି ମମତା ବାନାର୍ଜୀ।
ବାନାର୍ଜୀ।
ହଁ।
ଆଜି ଛଡଉଛି। ଭଲରେ କହ, ଜଗନ୍ନାଥଙ୍କୁ କୋଉଠି ରଖ।
ଏ ବୁଢା, କମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରିଦେଲୁ?
ହଁ, ତତେ ପଚାରୁଛି।
ଜଗନ୍ନାଥ ଆଉ ଏଠି ନାହିଁ।
ଆଉ
ସେ ବା
କଣ?
ଉଡ଼ାଜାହାଜରେ ବସିକି ପାକିସ୍ତାନ ପଳେଇଲେ।
ଉଡ଼ାଜାହାଜଟା କେମିତି ଗଲା?
ଉଠିଲା ଏଇ। ହଁ, ସେ ବା ଜଗନ୍ନାଥ କହିଲେ ମୁଁ ଲଙ୍ଗଟୁରେ ଯିବି ମାନେ ମୁଁ ରଥରେ ଯାଇପାରିବିନି, ମୋ ପିଠି ଦରଜ ହେଇଯିବ, ଉଡ଼ାଜାହାଜ ଦରକାର, ତେଣୁ ଦିଆଗଲା।
ଡାକିକି କହିଲେ ନା?
ଆଉ ଆମର ଭକ୍ତିର କଥା।
ବହୁତ ଭକ୍ତି ତୋର ନା?
ଚନ୍ଦା ଠିକ କଥା।
ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ମୁଁ ଭଲରେ କହୁଛି, ରାଗିନି।
ହଁ? ତୁ ଭଲରେ କହିବୁ ନାଇଁ ନା? ଏତେ ଭଲ।
ଚାଲିଆ ମୋ ପାଖକୁ।
ଦେଖିବୁ।
Touch me.
Touch me.
Touch me.
ଏଇ।
ହଁ? ବାବର, ବାବର।
ବାବରୁ, ବାବରୁ।
ଇଏ ସତରେ ବଦଳି ଯାଇଛି।
ଟଚ୍ ମି ବା।
ମାରିଦେଲା ଗୋଟେ। ନା, ଆଉ କେହି ନାହାନ୍ତି, ତୁ ରକ୍ଷା କର।
ଚନ୍ଦା, ତୁ ତ ଖାଉଛୁ, ଇଆଡ଼େ କାହିଁକି ଆଉଛୁ?
ଗୋଟେ
ଭାଗ ସାଲା, ଭାଗ।
ବେ, ତୁ ବି ପେଲି ଦଉଛୁ ନା?
ଭାଗ ଶଳା।
ଶଳା, ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଯେ ମୁଁ ତୋରି ପାଇଁ ପୁଅ ପୁତୁରା ସାଙ୍ଗରେ ଭିଡ଼ ଦେଇଛି। ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ ନଉ, ମତେ କିଛି ଦବ। ତୁ ମୂର୍ତ୍ତି ନେଇକି ଯାଇପାରିବୁନି। ମୁଁ ସବୁ ସତ କହିବି, ମୁଁ ସବୁ ସତ କହିବି। ମୂର୍ତ୍ତି ପାକିସ୍ତାନ ଯାଇନି, ଏ ଶଳା ରଖିଛି, ପଠେଇବ 15 ତାରିଖ, ଏ ଶଳାକୁ ପିଟ ଦବ।
ଏ ଚନ୍ଦା, ଚନ୍ଦା କହିଛି ବା ତତେ ଟଙ୍କା ଦେବି।
ଟଙ୍କା ଦେବୁ କଣ ମୁଁ ମଲା ପରେ? ପଇସା ମତେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ମୋ ଗୋଡ଼ ଖରାପ, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ଏଠିକି ପେଲି ଦଉଛୁ। ତୁ ଶଳା ପରମ ମା। ନା, ନା, ମୁଁ କହିଲେ ଲୋକ ଅଛନ୍ତି, ମୁଁ କହିଲେ ଖାଲି ଦେଖେଇଦେଲି, ତୁ ତୋର ବୁଝିଯା। ତୋ ସାଙ୍ଗରେ ମିଶିବା ମୋର ଖରାପ, ମୋ ଭୁଲ। ଆଉ ମୁଁ ଯାଉଛି ଜଗନ୍ନାଥ ଗୋଡ଼ ତଳେ ପଡ଼ିକି ଭୁଲ।
ଛାଡ଼ କରିବେ।
ମୁଁ ଏଇ ବାଟେ ଯିବି।
ହଁ, ଏଇ ବାଟେ ଚାଲ।
ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ।
ଯା, ବିଷ୍ଣୁଙ୍କୁ ଡାକି ଦେ। କମ ଜଗାକୁ ନେଇ କୋଉଠି ରଖିଛୁ?
ଜଗନ୍ନାଥ।
ହଁ, ଜଗନ୍ନାଥ। ଏ ସେଇଟା ଛିଡ଼ା ହେଇଯିବ, ଯା।
ଯା, ଯା।
ଜୀବନ ସାରା ଖାଲି ହିରୋ ପାଠ କଲୁ, ହେଲେ ତୋ ନନା ହିରୋ କଲା, ଭିଲେନ ବି କଲା।
ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ଏମିତି ଧାରୁଆ ଖଣ୍ଡା ଥିଲା। ଇଏ ତ ଦି ଚାରିଟା ଅଛନ୍ତି, କିନ୍ତୁ ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ। ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ କଣ ହେଲା? ପ୍ରଭୁ ଜଗତରନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ। ମୋ ସ୍ୱରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗନ୍ନାଥ, ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜଗନ୍ନାଥ କଳା ସାଆନ୍ତ। ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ଏ ତକିର ଖାନ, ପାରିବୁନି ତୁ, କାହିଁକି ନା ମୋ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତିନି। ମୋ ଜଗନ୍ନାଥ